ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆପଣମାନଙ୍କୁ ଡେଟ୍ ଅନୁସାରେ ମିଳିବ। ତ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ଆପଣମାନଙ୍କୁ ଟଙ୍କା ମିଳିବ, ତାହା ମୁଁ ଅପଡ଼େଟ୍ ବର୍ତ୍ତମାନ ଦେଇଦେବି। ତ ଭିଡ଼ିଓଟି ଦେଖନ୍ତୁ। ତ ସମୟ ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ଅଧା ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଆଉ ପରବର୍ତ୍ତୀ ସମୟରେ ଆପଣମାନେ କେହି ବି କମେଣ୍ଟ କରି, ବହୁତ କମେଣ୍ଟ କରୁଛନ୍ତି ଆପଣମାନଙ୍କର ଯେ ମୋର ଏମିତି ଅଛି, ମୋର ସେମିତି ଅଛି, ମୋତେ ମିଳିବ କି ନାହିଁ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ତ କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିଥିଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବ ତ ତୃତୀୟ ପର୍ଯ୍ୟାୟରେ, ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଦେଇଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଯାହା ବି ଅପଡ଼େଟ୍ ଆସେ, ସଠିକ୍ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ଯେଉଁ ଆପ୍ଲିକେସନ୍ ଡେଟ୍ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଆପଣମାନେ ଗୋଟେ କଥା ଏଇଠି ଲକ୍ଷ୍ୟ ରଖୁଥିବେ। ତ ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର ବର୍ତ୍ତମାନ ଆସିଯାଉଛି 1 ଗତରୁ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ ରହିଛି, ଏଇଠି ରହିଛି 1/11/2024। ତ ଦୁଇ ଭିଡ଼ିଓଟି ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଘରେ ବସିକି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିବ କି ନାହିଁ। ତ ଦେଖନ୍ତୁ, 2ରେ ଆସିଲା 29/10/2024। ତ ସିରିଏଲ୍ ନମ୍ବର ଦେଖନ୍ତୁ, 1 ନମ୍ବର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ଗୁରୁତ୍ୱପୂର୍ଣ୍ଣ କିଛିଟା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି, ଯେଉଁଟାକି ଆପଣମାନେ ସଠିକ୍ ବୁଝିପାରିବେ। ଦେଖନ୍ତୁ, 29/10ରେ ଅପଡ଼େଟ୍ ଆସିଛି। ଆପଣମାନେ ଆପ୍ଲାଏ କରିଥିଲେ 19/10/2024, 19 18। ତ ଆପଣମାନେ ଡେଟ୍ ଦେଖିଦିଅନ୍ତୁ। ତ 7/10ରେ ବି ଅଛି, 3/10ରେ ଅଛି, 3/10, 3/10। ଦେଖନ୍ତୁ, 25/9/2024, 25/9/2024, 25/9/2024। ତ ଦେଖନ୍ତୁ, 23/9, 20, 19, 18, ଏମିତି ସବୁ ତଳକୁ ଯେତେ ସ୍କ୍ରୋଲ୍ କରିବା, ସେତେ ଡେଟ୍ ଅନୁସାରେ ବାହାରି ପଡ଼ିବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ଏଇଠି ଟିକେ ବୁଝିବା ପାଇଁ ଟିକେ ନିଜେ ମଧ୍ୟ ଆପଣମାନେ ବ୍ରେନ୍ ଖଟାନ୍ତୁ, ତେବେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରୁ ଫାଇଦା ଉଠାଇ ପାରିବେ, ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, 13/9 ରହିଛି। ତ ଏଇସବୁ ଭିତରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କିଛି ଅପଡ଼େଟ୍ ଦେଖାଇ ଦେଉଛି। ତ ଦେଖନ୍ତୁ, 12/9/2024। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପୁରା ଉପରକୁ ଚାଲି ଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 1/11/2024ରେ ଯେଉଁ ହିତାଧିକାରୀ ବା ଦେଇଥିଲେ, ତାଙ୍କର ଷ୍ଟାଟସ୍ରେ ବର୍ତ୍ତମାନ ସକ୍ସେସ୍ ଅଛି କି ଅଣ୍ଡର ବା ସରି ଅଣ୍ଡର ବା ଆପଣ ତାଙ୍କର ପେଣ୍ଡିଂ ଅଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, 1/9 ଦେଖିଲେ, 1/11/2024ରେ ଯେ ଆପ୍ଲାଏ କରିଥିଲେ, ତାଙ୍କର ସକ୍ସେସ୍ ଅଛି। ଏଇଠି ଆପଣମାନଙ୍କୁ କନଫର୍ମ ଦେଖନ୍ତୁ, eKYC status ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା। ଦେଖନ୍ତୁ, ସକ୍ସେସ୍ ସକ୍ସେସ୍ ଚାଲିଛି। ତ ଆପଣମାନେ ବ୍ୟସ୍ତ ହେଉଛନ୍ତି, ମୋର eKYC status success ହେଇନି। କିଛି ୟୁଟ୍ୟୁବରେ ମଧ୍ୟ ପଡ଼ୁଛି, ଆପଣମାନଙ୍କ ଷ୍ଟାଟସ୍ ଅପଡ଼େଟ୍ ହେଇଗଲାଣି। ତ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଦେଖୁଛି ପେଣ୍ଡିଂ ଅଛି, ସକ୍ସେସ୍ ସକ୍ସେସ୍ ମଝିରେ ଯେଉଁ ପେଣ୍ଡିଂ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଇଏ କେଉଁ ଡେଟ୍ରେ ଆପଣମାନେ କରିଥିଲେ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ତ 13 ତାରିଖ ଦେଖନ୍ତୁ, 13 ତାରିଖ ଯେଉଁଟା ବିନା ଓଟିପିରେ କରିଥିଲେ, ତାଙ୍କର eKYC status ତାଙ୍କର ବର୍ତ୍ତମାନ ସକ୍ସେସ୍ ପେଣ୍ଡିଂ ରହିଛି। ତ ଆପଣମାନେ ବୁଝିପାରିଲେ, ଏଠି ପେଣ୍ଡିଂ ରହିଛି। ତ ଏଠି ଦେଖନ୍ତୁ, ଏଠି ବି ସେଇ ପେଣ୍ଡିଂ, ଏଠି ବି ଦୁଇଟା ପେଣ୍ଡିଂ ଅଛି। ଏଇ ଦୁଇଟା ପେଣ୍ଡିଂ କେଉଁ ଡେଟ୍ରେ କରିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ, 13/9/2024ରେ ପେଣ୍ଡିଂ ରହିଛି। ତ ଦେଖନ୍ତୁ, ଏଇଠି ପେଣ୍ଡିଂ ଅଛି, ଇଏ ବି ଦୁଇଟି ପେଣ୍ଡିଂ। ଏଠୁ ଯେଉଁଟା ଦେଖିପାରୁଥିବେ, ଏ ସବୁ ପେଣ୍ଡିଂ ରହିଛି। ତ ଏଇଠି ଆମେ ଦେଖିଦେବା ଏଇ ଡେଟ୍ରୁ। ତ ଆମେ ଏଇ ହିସାବରେ ଦେଖିଦେବା, ଏଇ ଡେଟ୍ରୁ ଆପଣମାନେ କେଉଁ ଡେଟ୍ରେ କରିଥିଲେ। ତ ଦେଖନ୍ତୁ, ପେଣ୍ଡିଂ ଅଛି କି ନାହିଁ। ତ ଦେଖନ୍ତୁ, 13/9ରେ ବି ପେଣ୍ଡିଂ ରହିଛି। ତ ମୁଁ ଆପଣମାନଙ୍କୁ କ୍ଲିୟର ଏଇଠି ଦେଖି ବୁଝିପାରିଲେ। ତାପରେ ମୁଁ ଆପଣମାନଙ୍କୁ ସବା ଶେଷରେ କହିଦେବି ଆପଣମାନଙ୍କୁ ମିଳିବ କି ନାହିଁ। ତେବେ ପୁରା ତଳକୁ ସ୍କ୍ରଲ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ, ଏଇଠି 4 ନମ୍ବର ଆସୁଛି। ଦେଖନ୍ତୁ, 479 ନମ୍ବରରେ 4/9/2024ରେ ଯେହେତୁ ପ୍ରଥମ ଆପ୍ଲାଏ କରିଥିନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍, ସବୁବେଳେ ସଠିକ୍ ଅପଡ଼େଟ୍ ଦିଏ। ଦେଖନ୍ତୁ, 4/9/2024ରେ ମୁଁ ଆପ୍ଲାଏ କରିଥିନି ବା OTP ଯେତେବେଳେ ପ୍ରଥମେ ଯେତେବେଳେ ବା ଷ୍ଟାର୍ଟିଂ ହେଲା ଆପ୍ଲାଏ, ତ ସେତେବେଳେ ବିନା ବା OTP ଦ୍ୱାରା ଚାଲୁଥିଲା। ତ ଦେଖିପାରୁଥିବେ, ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ସକ୍ସେସ୍ ଅଛି। ତ ମିସେସ୍ଙ୍କ ନାଁରେ ମୁଁ ଆପ୍ଲାଏ କରିଥିଲି। ଯେହେତୁ ଆପଣମାନେ ଦେଖିପାରୁଥିବେ, ରଚନା ପଣ୍ଡା ଯିଏ ଅଛନ୍ତି ମୋର ମିସେସ୍, ତାଙ୍କ ନାଁରେ ମୁଁ ଆପ୍ଲାଏ କରିଥିଲି। କେବେ ନା ଦେଖିପାରୁଥିବେ ଏଠି 4/9/2024ରେ। ଯଦି ପ୍ରଥମେ ଆପ୍ଲାଏ କରିକି ଦେଖନ୍ତୁ, ପ୍ରଥମେ ଆପ୍ଲାଏ ଆମେ କରିଥିଲେ 470 ବା 479 ସିରିଏଲ୍ ନମ୍ବରରେ ଅଛି। ତ ବୁଝିପାରୁଛନ୍ତି କି ନାହିଁ? 479 ସିରିଏଲ୍ ନମ୍ବରରେ ମୋର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବା ଉପରକୁ ମୁଁ ସ୍କ୍ରଲ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଆସିଯାଉଛି 1/11/2024ରେ, ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଅଛି। ତ ଆପଣମାନେ ଏଇଠୁ ଅନୁମାନ ଲଗାନ୍ତୁ, ଯଦି ଜଣେ ଯଦି ଜଣେ ବା ପ୍ରଥମେ 4 ତାରିଖ ଆପ୍ଲାଏ କରିକି ଯଦି ପୁରା 479 ସିରିଏଲ୍ ନମ୍ବର ରହୁଛି, ତ ଯେତେବେଳେ 1 11 ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, 1, 2, 3 ଅନୁସାରେ ସିରିଏଲ୍ ନମ୍ବର ରହୁଛି। ତ ଏଇଠି ଆପଣମାନେ ଅନୁମାନ କରନ୍ତୁ, ଯେଉଁମାନେ ଡେଟ୍ ଅନୁସାରେ ବା ପ୍ରଥମେ ବା 1ରୁ 13, 4, 13, 15, 17 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ସିରିଏଲ୍ ନମ୍ବର କେଉଁ ହିସାବରେ ଥିବ। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ତ ଆପଣ ନିଶ୍ଚିତ ଭାବରେ ଆଶା କରୁଛି ବୁଝିପାରିଲେ। ତ ବୁଝିପାରିନଥିବେ, ମୁଁ ଆପଣମାନଙ୍କୁ ଜାଣିଛି। ତ ଆପଣମାନେ କହିବେ, ଆମେ ତ 1 ନମ୍ବର କରିଥିଲୁ, ଆପଣମାନେ ପ୍ରଥମେ ଆପ୍ଲାଏ କରିଥିଲୁ, ଆମର ସିରିଏଲ୍ ନମ୍ବର ଅନୁସାରେ ରହିବା କଥା। ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ବିନା ଓଟିପିରେ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ଇ ଷ୍ଟାଟସ୍ ପେଣ୍ଡିଂ ଅଛି। ପେଣ୍ଡିଂ ଥାଇ ମଧ୍ୟ ଯେଉଁମାନଙ୍କର ପେମେଣ୍ଟ ମିଳିଛି ସୁଭଦ୍ରା ଯୋଜନାରେ, ସେମାନଙ୍କର କ'ଣ ହେଇଛି ନା ଆପଣମାନଙ୍କର ରହିଛି ରାସନ କାର୍ଡ଼ ଥିଲା। ରାସନ କାର୍ଡ଼ ଥିଲା ହେତୁ ଆପଣମାନେ ଡାଟାବେସ୍ ଠିକ୍ ଶୀଘ୍ର ସରକାରଙ୍କ ପାଖକୁ ଚାଲିଗଲା। ଯେହେତୁ ଆପଣମାନେ ଜଣେ ଗରିବ, ତେଣୁକରି ଆପଣମାନଙ୍କୁ ମିଳିଯାଇଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତ ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କର ବର୍ତ୍ତମାନ କ'ଣ ଅଛି ନା ସୁଭଦ୍ରା ଯୋଜନାରେ ଇ ଷ୍ଟାଟସ୍ ପେଣ୍ଡିଂ ଅଛି। ଯେ ପର୍ଯ୍ୟନ୍ତ ଇ ଷ୍ଟାଟସ୍ ଆପଣମାନଙ୍କର କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଖାତାକୁ ଟଙ୍କାଟେ ଆସିବାର ଚାନ୍ସ ନାହିଁ। ଯଦି ସରକାର ଅପଡ଼େଟ୍ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଆପଣମାନଙ୍କ ସଠିକ୍ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ଯେଉଁମାନେ ବିନା ଓଟିପିରେ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ଥାର୍ଡ଼ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିପାରେ ହୁଏତ। ଯଦି ଡେରି ହୁଏ, ତେବେ ଆପଣମାନଙ୍କୁ ଯାଇକି ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି, ଆପଣମାନେ ନିଶ୍ଚୟ ଏଇଠି ଅନୁମାନ କରିପାରୁଥିବେ। ଆପଣ ସେଇ ହିସାବରେ ଟିକେ ବୁଦ୍ଧି ଖଟାନ୍ତୁ, ଆପଣମାନେ କେଉଁ ଡେଟ୍ ଅନୁସାରେ କରିଥିଲେ, ସେଇ ଡେଟ୍ ଅନୁସାରେ ଆପଣମାନଙ୍କୁ ବର୍ତ୍ତମାନ ସିରିଏଲ୍ ହିସାବରେ ଆପଣମାନଙ୍କୁ ପେମେଣ୍ଟ ଦିଆଯାଉଛି। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମୋର କିଛି ଯାହା ଆସେ ନାହିଁ। ଆପଣମାନେ ଭଲ ଭିଡ଼ିଓ ଦେଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ସହଯୋଗ କରେ। ପଣ୍ଡା କେଉଁଠି ସବୁବେଳେ ଆପଣମାନଙ୍କ ସହିତ ଅଛି। ଯାହା ବି ରିଲେଟେଡ଼ ସଠିକ୍ କଥା ମୁଁ ସେଇ ଅନୁସାରେ କହେ, କାରଣ ଅନେକ ଅଛନ୍ତି ଯେଉଁମାନେ ଯାହା ଇଆଡ଼ୁ ସିଆଡ଼ୁ କହିକି ଆପଣମାନଙ୍କୁ ଭ୍ରମିତ କରୁଛନ୍ତି। ମୁଁ ସେସବୁ ଉପରେ ମୋର ନଜର ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ। ଯଦି ନ ବୁଝିପାରିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି। ତ ଆପଣମାନେ ତୁରନ୍ତ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଡେଟ୍ ଅନୁସାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ।